ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ବନ ବିଭାଗର ଅବହେଳା ଯୋଗୁଁ ବନ ବିଭାଗର ନାକ ତଳେ ଦିନ ଦ୍ୱିପହରେ ବେଆଇନ ଭାବେ ହେକ୍ଟର ହେକ୍ଟର ଜଙ୍ଗଲ କଟା ଚାଲିଛି। ତେବେ ବନ ବିଭାଗ ଏହା ଦେଖି ଚୁପ୍ ରହିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ହୋଇଛି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡର ବିଶ୍ୱନାଥପୁର ରେଞ୍ଜ ଅନ୍ତର୍ଗତ ମୂଷାନାଲ ବିଟ୍ ଅଧୀନସ୍ଥ ଧଡ଼େଲ ଜଙ୍ଗଲଠାରେ। ସୂଚନା ଅନୁସାରେ ଧଡ଼େଲ ସ୍ଥିତ ରାହୁଲ ସଂରକ୍ଷିତ ଜଙ୍ଗଲରେ ଥିବା ହଜାର ହଜାର ମୂଲ୍ୟବାନ ଗଛ କଟା ହେଉଥିବା ଦେଖିବାକୁ ମିଳିଛି। ଏହି ଜଙ୍ଗଲଟି ବେନଗାଁ ପଞ୍ଚାୟତରେ ରହିଥିବା ବେଳେ ଏହି ଜଙ୍ଗଲକୁ ପାହାଡ଼ପଦର ପଞ୍ଚାୟତ ଅନ୍ତର୍ଗତ ପଟାଙ୍ଗପଦର, ବୋରପଦର ଏବଂ ଭିତରେ ଧଡ଼େଲ ଗ୍ରାମର ଲୋକ ମିଶି ଜଙ୍ଗଲଟିକୁ ବେଆଇନ ଭାବରେ ବହୁତ ମୂଲ୍ୟବାନ ଗଛ କାଟୁଥିବା ଅଭିଯୋଗ ହେଉଛି। ଏହି ବିଷୟରେ ବେନଗାଁ ଗ୍ରାମ ପଞ୍ଚାୟତର ପଜିବାହିଡ଼ି, ପେଙ୍ଗସୁର, କାଲିଯୋଡ଼ି, ଲିଟିବୋଣ୍ଡଲ, ଧରାଭଣ୍ଟା, ପଟେଇଖୁଣ୍ଟି, କୋକସୁରୁ, ପଦ୍ମଥୋପା, ଦମଘାଟି ଏବଂ ଲାଞ୍ଜି ପଞ୍ଚାୟତର ଲୋଡାଙ୍ଗ, ଗୋଇପଟା ସମେତ ଅନ୍ୟ ଗ୍ରାମର ଲୋକେ ବିରୋଧ କରୁଥିବା ବେଳେ ଏହି ଜଙ୍ଗଲ କଟାକୁ ନେଇ ଉକ୍ତ ଅଞ୍ଚଳର ଲୋକେ ବନ ବିଭାଗକୁ ଅନେକ ଥର ଅଭିଯୋଗ କଲେ ସୁଦ୍ଧା ସେମାନେ କର୍ଣ୍ଣପାତ କରୁନଥିବା ଅଭିଯୋଗ କରୁଛନ୍ତି। ତେବେ ବନ ବିଭାଗ ଜାଣିଶୁଣି କାହିଁକି ଚୁପ୍ ରହିଛି, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏନେଇ ଆମ ବନ ବିଭାଗ କର୍ମଚାରୀଙ୍କୁ ଯୋଗାଯୋଗ କରିବା ପରେ ଆମ ପାଖକୁ ଅଭିଯୋଗ ଆସିଛି। ଏହାକୁ ନେଇ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି।
ମୋର ନାଁ ପୁରାଣ ମାଝୀ, ସରପଞ୍ଚ, ବେନଗାଁ ଗ୍ରାମ ପଞ୍ଚାୟତ।
ଯେ ଆଜି ଏତେ ଲୋକ ଇନେ ଏକଜୁଟ ହେଇଛନ୍, ଏଇଟା କେନ୍ କାରଣ ଲାଗି ଏକଜୁଟ ହେଇଛନ୍ ଆଜ୍ଞା?
ଦେଖନ୍, ମୁଇଁ ବି ଇ ବିଷୟରେ ଜାଣିନଥିଲି। ଗତକାଲି ସନ୍ଧ୍ୟା ପ୍ରାୟ 6ଟା ବେଳକେ ଆସିକରି ମୋର୍ ଘରକେ ଯାଇକରି କହିଲେ, ଆଜ୍ଞା, ଆମେ କାଲି ଆମର ଧଡ଼େଲରେ ଗୋଟେ ମିଟିଂଟା ରଖିଛୁ, ତେଣୁ ଆପଣକେ ଆମେ ଜଣାଉଛୁ, କେମିତି କରିବି କାଲି ଆସ ବୋଲିକରି କହିଲେ। ମ୍ୟାଟର୍ ହେଲା, ଆଜି ସକାଳେ ମୁଇଁ ଆସିଲି, ଗାଁରେ ବସିଲି, ସମସ୍ତଙ୍କୁ ଡାକିକରି କେଉଁ ବାବଦରେ ନାଇଁ କରି ତମେ ମିଟିଂ କରବ ଆଜି ବୋଲିକରି ପଚାରିଲି। ତାପରେ ସେମାନେ କହିଲେ, ଗାଁ ବାଲେ, ଆମର ଧଡ଼େଲବାସୀ କହିଲେ, ନାଇଁ ଆଜ୍ଞା, ଆମର ଗାଁ ଧଡ଼େଲ ଆର୍ ଧଡ଼େଲ ପାଖରେ ଗୋଟେ ଗାଁକେ ଲାଗିକରି ଗୋଟେ ଜଙ୍ଗଲଟା ଅଛି। ଏଇଟା ପ୍ରାୟ ବର୍ଷ ବର୍ଷ ଧରି କରୁ ସେଟା ତା ପୂର୍ବରୁ ଅଛି। ସେ ଜଙ୍ଗଲଟା ଆସ୍ତେ ଆସ୍ତେ ସବୁ ନଷ୍ଟ ହେଇଯାଉଛି। ତେଣୁକରି ଆମେ ଗାଁ ବାଲେ ଗୋଟେ ମିଟିଂ କରବା ବୋଲିକରି ଆମେ ଆପଣଙ୍କୁ ଡକେଇଲୁ ବୋଲିକରି କହିଲେ। ତାପରେ ମୁଁ ଏଇନେ ଦେଖିଲି, ଲାଞ୍ଜି ପଞ୍ଚାୟତର ଭାଇମାନେ ବି ଆସିଛନ୍ ଏବଂ ବେନଗାଁ ପଞ୍ଚାୟତର ଭାଇମାନେ ବି ଆସିଛନ୍। ପ୍ରକୃତ ସତ କଥା ଏଇଟା, ଜଙ୍ଗଲ ଆମର ମଙ୍ଗଳ। ଜଙ୍ଗଲରେ ଆମର ଯେତିକି ଗାଁ ଗଣ୍ଡା ଅଛି, ସେ ଜଙ୍ଗଲ ଯେତେ ଦୂରିଆ ବି ଥାଉ ନା କାହିଁକି, ସେଠି ଲାଞ୍ଜି ଜିପିର ଲୋକ ଏବଂ ବେନଗାଁ ଜିପିର ଲୋକମାନେ ଏଠି ଗୋଟେ ଜଙ୍ଗଲରେ ନିର୍ଭରଶୀଳ ହୋଇକରି ଚଲୁଛନ୍। ସେ ନାଇଁ ସେ ଜାଗାରେ ଗୁଡ଼ାଏ ଜିନିଷ ଅଛି ଗରିବ ଦୁଃଖୀ ଲୋକମାନଙ୍କର ପାଇଁ। ସେମାନେ ଛତୁ ଆଣୁଛନ୍, କରଡ଼ି ଆଣୁଛନ୍, ଶାଗ ଆଣୁଛନ୍, ଦରକାର ପଡ଼ିଲେ ଜାଲେଣୀ କାଠ ବି ଆଣୁଛନ୍। ଏଭଳିଆ ଜଙ୍ଗଲରେ ସେମାନେ ନିର୍ଭରଶୀଳ ହୋଇକରି ସେମାନେ ଚଲୁଛନ୍। ତେଣୁ ଜଙ୍ଗଲ ଯଦି ନଷ୍ଟ ହେଇଯିବା ବୋଇଲେ ଆମମାନେ ଚଳବାଟା ଅସମ୍ଭବ ହେଉଛି ଆଜ୍ଞା ବୋଲିକରି ମୋତେ ଜଣାଇଲେ। ତେଣୁ ଜଙ୍ଗଲ ଗୋଟେ ଏବଂ ନଦୀ ଗୋଟେ। ନଦୀ ଯେତେ ଦୂରିଆ ଯାଇଥିବା, ସେ ନଦୀ ଗାଁ ମନକେ ଲାଗିକରି ଯାଇଥିବା, ସେ ଗାଁ ଲୋକମାନେ, ଯେତିକି ଗାଁ ଲୋକମାନେ ସେ ନଦୀରେ ନିର୍ଭର। ଏବଂ ଜଙ୍ଗଲ ଯେତେ ଦୂରିଆ ଥିଲେ ବି ସେ ଜଙ୍ଗଲରେ ଯେତିକି ଖଣ୍ଡ ଗାଁ ଲୋକମାନେ ଅଛନ୍ତି, ସେଠି ସମସ୍ତେ ନିର୍ଭରଶୀଳ ହୋଇକରି ରହୁଛନ୍। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ, ସେମାନେ ଏପର୍ଯ୍ୟନ୍ତ ଗାଁର ଲୋକମାନେ ଆସିକରି ମୋତେ ଜଣାଇଲେ, ଏ ପର୍ଯ୍ୟନ୍ତ ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟ ଆମର ଏଇ ଜଙ୍ଗଲ ପ୍ରତି ସେମାନେ ଦୃଷ୍ଟି ଦେଉନାହାନ୍ତି ବୋଲିକରି ମୋତେ ଗାଁର ଲୋକମାନେ ଜଣାଉଛନ୍। ତେଣୁ ଏଇଟା ଗାଁର ଲୋକମାନଙ୍କର ମତ। ଯଦି ଆମେ ଫରେଷ୍ଟରକେ ହେଉ, ରେଞ୍ଜରକେ ବି ହେଉ ଜଣାଇବୁ ଆମେ, ଯଦି ଆମେ ବାର ବାର ଜଣାଇଲେ ସତ୍ତ୍ୱେ ସେମାନେ ଯଦି ଆମର ହାରି ଗୁହାରି ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଆଉ ଧାରଣା ଦେବୁ ବୋଲିକରି ସେମାନେ ମୋତେ ପ୍ରକାଶ କରୁଛନ୍। ତେଣୁ ପ୍ରକୃତ ସତ କଥା, ଜଳ ହିଁ ଜୀବନ, ବୃକ୍ଷ ହିଁ ଜୀବନ, ସେ ସିନା ଯୋଗାଏ ପାଣି ପବନ। ଜଙ୍ଗଲ ଯଦି ନଷ୍ଟ ହେଇଯିବା, ମଣିଷ ଚଳବାର ଭାରି କଷ୍ଟ ହେବା ଆଜ୍ଞା। ଆଜି ଆପଣମାନେ ଦେଖୁଛନ୍, ବନ୍ୟଜନ୍ତୁ ଯେତିକି ଅଛି, ବାଘରୁ ଆରମ୍ଭ କରି ଭାଲୁ, ହାତୀରୁ ଆରମ୍ଭ କରି ସବୁ ଗାଁକେ ପଳେଇ ଆସୁଛନ୍। ତାଙ୍କର ଯେହେତୁ ବାସସ୍ଥଳୀ ନଷ୍ଟ ହେଇଗଲା, ତେଣୁ ସେମାନେ ଗାଁ ମନକେ ସବୁ ହାତୀମାନେ ପଳେଇ ଆସୁଛନ୍। ବାଘ ହେଉ, ଭାଲୁ ହେଉ, ହାତୀ ହେଉ, ମାଙ୍କଡ଼ ହେଉ, ପ୍ରତ୍ୟେକ ଏଇ ଜୀବଜନ୍ତୁ, ବନ୍ୟଜନ୍ତୁର ବାସସ୍ଥଳୀ ନଷ୍ଟ ହେଇଯିବାରୁ ସେମାନେ ତାଙ୍କର ରହିବାଟା ବି, ଖାଇବା ପିଇବାଟା ବି ସେମାନକେ ଅସୁବିଧା ହେଉଛି। ତେଣୁ ସେମାନେ ଗାଁକେ ସମୟ ଆସୁଛନ୍। ଆପଣମାନେ ନିଜେ ଚିନ୍ତା କରନ୍, ନିଜେ ଯେନ୍ ଜାଗାରେ ଆମେ ଘରେ ରହୁଛୁ, ସେ ଘରକେ ଯଦି ଅଲଗା ଲୋକ ଉଦରେଇ ଦେବେ, ଆପଣମାନେ କାଣା ଚାହିଁବେ? ରାଗ ଅଛି। ତେଣୁ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟକେ ମୋର ଅନୁରୋଧ, ଅଞ୍ଚଳବାସୀମାନଙ୍କର ଅନୁରୋଧ, ସେମାନେ କଠୋର ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରନ୍। ଯଦି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ, ଯଦି ବିହିତ ପଦକ୍ଷେପ ଯଦି ନ ନେବେ, ତାହେଲେ ଆଗାମୀ ଦିନରେ ଇ ପବ୍ଲିକ ନାଇକି ଲାଞ୍ଜି ଜିପି ଏବଂ ବେନଗାଁ ଜିପିର ଲୋକମାନେ, ଏମାନେ ସମସ୍ତେ ପବ୍ଲିକ ଯାଇକରି ନାଇକି ଫରେଷ୍ଟ ଅଫିସରେ ଧାରଣା ଦେବେ ଏବଂ ଆମର ରେଞ୍ଜର ପାଖରେ ବି ଧାରଣା ଦେବେ ବୋଲିକରି ମୁଇଁ ଆଶା ଏବଂ ବିଶ୍ୱାସ ରଖୁଛି। ରହିଲି, ନମସ୍କାର।
କାଟା ଖା କର ରହୁନ୍ଦେ ଏତ୍କି ଦୁରିଆର ଲୋକ, ବରପଦର ପାଟାଙ୍ଗପଦର ଲୋକ ଆଶା କର ନାଇଁ କି ଜଙ୍ଗଲ ହାଣ୍ଡା ଖାତି ଅଛି। ଆମେ କେତେ ଗରିବ ଦୁଃଖୀ ଲୋକ ନାଇଁ କି ଆମକେ ଖାଇବାକ ନାଇଁ, ପିଇବାକ ନାଇଁ, ବସବାକେ ଢି ଖଣ୍ଡ ନାଇଁ। ସୋ ଲୋକ ନାଇଁ ଆମେ ଜଙ୍ଗଲ ଠିକ ରହୁ ବୋଲେ ଆମେ ଜଙ୍ଗଲ ଛାଡ଼ାଛୁ। ସେତ୍କି ବେଲକେ ସେମାନେ ଆଶା କର ନାଇଁ କି ଖାଆଛି ସେ ଜଙ୍ଗଲ ହାଣ୍ଡା କର ବୋଲେ ଆମେ ରୋଡ କେ ଜାଗା ରହିବାର କି ଘର କେ ଜାଗା ରହିବାର କି ଜଙ୍ଗଲ କେ ଜାଗା ରହିବାର? ଆମେ ନାଇଁ କି ଏତେ ଗରିବ ଦୁଃଖୀ ଲୋକ, ଆମେ ବୁତି କଲେ ଯେ ଖାତୁନ ନାଇଁ ହେଲେ ନାଇଁ। ଆମକେ ଜଙ୍ଗଲ ମିଲବାର ନାଇଁ, ଭଟା ମିଲବାର ନାଇଁ, କିଛି ମିଲବାର ନାଇଁ। ଆମେ କାଁଟା ଖା କର ରହୁଁ? ଏତ୍କି ଦୁରିଆର ଲୋକ ଆଶା କର ନାଇଁ କି ହାଣ୍ଡଲା ବେଲକେ ଗାଁର ଲୋକକେ ଗୋଟେ କଥା ବି ନାଇଁ ଜଣାଇଲୁ ଆର୍ ହାଣ୍ଡଲୁ। ସୋ ନାଇଁ କି ଆମକେ ପଦେ କଥା କୁହା କର ନାଇଁ ହାଣ୍ଡା ରହି ତ ପୁଣି ନାଇଁ ଆମେ ତମେ ଏତ୍କି ଗରିବ ଦୁଃଖୀ ଆଛ ହାଣ୍ଡା ନାଇଁ କି ତମେ ହାଣ୍ଡା ବୋଲେ ଆମକେ ପଦେ କୁଆ ରହିଲେ ଆମେ ହାଣତୁ କି ନ ବି ହାଣତୁ ପୁଣି।
ଆମର ଜଙ୍ଗଲ।
ସୋ ନାଇଁ କି ଆମର ଜଙ୍ଗଲ, ଆମର କହିବାର ବି ଅଧିକାର ଅଛି, ଆମେ ଖାଇବାର ବି ଅଧିକାର ଅଛି। ଆମେ ଯଦି ଜଙ୍ଗଲ ମାରା ଖାଉନ୍ ବୋଲେ ବି ଆମେ ସରକାର ଲୋକକେ ଯା କର ନାଇଁ କି ଆମେ ରେଞ୍ଜର ଫରେଷ୍ଟର ଲୋକକେ ଯା କର ଆମେ ନାଇଁ କି ଆମେ କାଟା ଖା ରହୁନ୍ଦେ, ଘର ଜାଗା ରହୁନ୍ କି ଜଙ୍ଗଲ ଜାଗା ରହୁନ୍ କି ରୋଡ ଜାଗା ରହୁନ୍, ଆମକେ ଖାଇବା ପିଇବା କିଛି ଅସୁବିଧା ସବୁ କିଛି ନାଇଁ କି ଆମେ ସବୁ ଅସୁବିଧା ଲଗାଛୁଁ। ହେତ୍କି ବେଲ ନାଇଁ କି ସେ ଆଶା କର ଜଙ୍ଗଲ ମରିଆ କର ଖାତି ଅଛି, ଆମେ କାଁଟା ଜାଗା କରା ରହୁନ୍ଦେ? ଆମେ
କି ଜଙ୍ଗଲ କିଏ ମରେଲା ଗୋ?
ନାଇଁ କି ଆମେ ଜଙ୍ଗଲ ଛାଡ଼ବାକେ ନାଇଁ କି ମନ ଚା ରହିଲୁ। ସେମାନେ ଅଧିକା ଆଶା କର, ଅଧିକା ହା କର, ଆମେ ନାଇଁ କି ଜଙ୍ଗଲ ହାଣ୍ଡୁନ ବୋଲା ସେମାନେ କାହାକେ ନାଇଁ ଜଣିଆ କର ଜଙ୍ଗଲ ହାଣ୍ଡା କର ଖା ଅଛି ବୋଲେ ଆମେ ନାଇଁ କି ଆମେ ପୁଣି ହାଣ୍ଡୁନ ଦେ, ଆମକେ ପୁଣି ସରକାର ଜାଗା ଦିଅ। ସେ ହିସାବ ଆମେ ବ୍ୟବସ୍ଥା କରା ମତିନ ଆମେ ଏତ୍କି ଗାଁ ସମାଜ ନାଇଁ କି ମିଟିଂ କରା ଆମେ ରେଞ୍ଜର ଫରେଷ୍ଟରକେ ସବକୁ ଡକେଇ ଆଛୁନ୍। ଯେତ୍କି ୱାଚରକେ ବି କାଠି ଖଣ୍ଡ ନେଲେ ବି ଆମକେ ମନା ହେତାଏ।
ତମେ ଡାକିଥିଲ ଇ ଜଙ୍ଗଲୀ ଫରେଷ୍ଟର ମାନକେ, ସେମାନେ ଆସିଥିଲେ କି?
ଫରେଷ୍ଟର ବାରେ ମେ ବି ଆସି ନାହିଁ, କିଛି ନାହିଁ। ତେବେ ନାଇଁ କି ଆମେ କେନ୍ତା କରବା ବୋଲେ ଅବ୍ୟବସ୍ଥା କରା ମିଟିଂ କରା ମତି ନାଇଁ କି ଆମ ଫରେଷ୍ଟର କାହିଁକି ଆଶା ନାହିଁ, ଫରେଷ୍ଟର ଟଙ୍କା ଖା ଅଛି କି ତେବେ ନାଇଁ ଆଶା ବୋଲେ ଆମେ ନାଇଁ କି ଆମେ ମନେ ଚାହୁଁଛୁନ୍ ଯଦି ଫରେଷ୍ଟର ନ ଆଇତାଏ।
ଯେ ଏବେ ଏବେ ତମେ କାଣା ଚାହୁଁଛ?
ଏବେ ନାଇଁ କି ଆମକେ ବି ଜଙ୍ଗଲ ଦିଅ, ନାଇଁ ହେଲା ଜଙ୍ଗଲ ଛାଡ଼ି ହଉ।
ମୋର୍ ନାଁ ବେଲାରାମ ହରିଜନ, ଘର ଧଡ଼େଲ, ପଞ୍ଚାୟତ ବେନିଗାଁ। ଆରି ମୁଇଁ ଜଙ୍ଗଲ କମିଟିନେ ସଭାପତି ଥିଲି। ମାତର ଏଟା ମାରିଛନ୍ ପଟାଙ୍ଗପଦରର ଲୋକ, ମୁଇଁ ଜାଣି ନାଇଥିଲି, ଏବେ ଦେଖବାକୁ ପାଉଛେଁ। ଆର୍ ଏଟା ପାହାଡ଼ ପଦର ଲୋକ। ତାପରେ ଜଙ୍ଗଲ ସୁରକ୍ଷା ହଉ ବୋଲିକରି ମୁଇଁ କହିବାଟା। ଡିପାର୍ଟମେଣ୍ଟକେ ବି ଯାଇଥିଲି, ଡିପାର୍ଟମେଣ୍ଟ ବାଲେ କେ ନାଇଁ ଥାଇ ତ ଭାଗି ଆସିଲୁ। ଆର୍ ଆମେ ଗାଁ କମିଟି ନେ ଏଟା ଆସିକରି
ଯେ କେନ୍ ଡିପାର୍ଟମେଣ୍ଟ କେ ଯାଇଥିଲ?
ଫରେଷ୍ଟ ଡିପାର୍ଟମେଣ୍ଟକେ ଯାଇଥିଲୁ, ଫରେଷ୍ଟ ଡିପାର୍ଟମେଣ୍ଟକେ ଯାଇଥିଲୁ, ରେଞ୍ଜରକେ ବି ଫୋନ୍ କରିଥିଲୁ ସେଦିନ ଗଲା ରାତି, ସେ କିଛି
ଯେ ଫରେଷ୍ଟର ତମକେ ଫୋନ, ସରି, ତମେ ଫୋନ କରିଥିଲ, ସେମାନେ ତମକେ କାଣା କହିଲେ?
ନାଇଁ ଆସିପାରିବୁ ବୋଲିଲେ।
ନାଇଁ ଆସିପାରିବେ ବୋଇଲେ। ବର୍ତ୍ତମାନ ତମେ ଏବେ କାଣା ଚାହୁଁଛ?
ଆମକେ ଜଙ୍ଗଲ ସୁରକ୍ଷା ହଉ ବୋଲୁଛୁ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ଲାକ୍ସା ମାଝୀ, ଗାଁର ନାଁ ହଉଛେ ଗଇପଟା ଆଉ ପଞ୍ଚାୟତ ହଉଛେ ଲାଞ୍ଜି ପଞ୍ଚାୟତ।
ଯେ ଇନେ ତୁମେ ଏତେ ଲୋକ ଏକଜୁଟ ହେଇକିନା ଅଛ, ଯେ କେନ୍ କାରଣ ଲାଗି ଏକଜୁଟ ହେଇକିନା ଅଛ?
ଆଜ୍ଞା, ଏଇଟା ଜଙ୍ଗଲ ନାଇଁ ସେ କି ଆମେ ଦେଖ ବୋରପଦର ପାଟାଙ୍ଗପଦର ବୋଲିକରି ଗୋଟେ ଗାଁ ଅଛି ଆଜ୍ଞା, ବହୁତ ଦୂରିଆ। ସେ ଗାଁର ଲୋକ ଆଜ୍ଞା ଏଇ ଜଙ୍ଗଲକେ ମାରବୁ ବୋଲିକରି ମାରିଛନ୍। ହେତୁ ଆମେ ଏଇ ଗାଁର ପାଖର ଲୋକ, ସରକାର ଫରେଷ୍ଟର ରେଞ୍ଜର DFO କିଏ ବି ଏବେ ସେମାନକେ ତ ଜଙ୍ଗଲ ଦେଇଛେ। ମନେକର ଆମେ ଏଇ ପାଖର ଲୋକ, ଆମେ ସୁଖବାସୀ ଲୋକ ଆଜ୍ଞା, ଆମେ କାଇଁଟା ଖାଇବୁ ଆଜ୍ଞା? ଏତେ ଦୂରର ଲୋକ ଆସିକରି ମାରବେ ତ ତାହେଲେ ଆମେ ଫରେଷ୍ଟରକେ ଆଜ୍ଞା ଖବର ବି ଛାଡ଼ିଲୁ, କହି ବି ଯାଇଛୁ ଅଫିସକେ ଯାଇକରି, ସେମାନେ କିନ୍ତୁ ଏବେ ତ ଇ ଜଙ୍ଗଲରେ କେନ୍ତାଟା ବୋଲି ଦେଖି ନାଇଁ ତା ଆସୁଥିବେ, କିନ୍ତୁ ଆମେ ଦେଖବାର ନାହିଁ
ତମେ ଫରେଷ୍ଟରକେ ଯାଇକିନା କହିଲ, ଫରେଷ୍ଟର ତମକେ କାଣା କହିଲା?
ଆଜ୍ଞା। ସେ ଫରେଷ୍ଟର ତ ବୋଲୁଛେ ଆଜ୍ଞା, ଦେଖ ଫରେଷ୍ଟରକେ ଭେଟି ନାହିଁ, ୱାଚର ମାନେ ରହୁଛନ୍ ତ ବାବୁ ଜଙ୍ଗଲ ସରିଗଲା, ତମେ କାଣ୍ଟାର ଲାଗି ଅଫିସରେ ଜଗିଛ, ଜଙ୍ଗଲ ହେଲେ ସୁରକ୍ଷା କର। ତାହେଲେ ଦେଖ ଆମର ଏରିଆର ଲୋକ ଦୁଇଟା ପଞ୍ଚାୟତ ଆଜ୍ଞା, ବେନଗାଁ ପଞ୍ଚାୟତ ଆଉ ଲାଞ୍ଜି ପଞ୍ଚାୟତର ଲୋକ ଆମେ ଏଇଥରେ ମାଡ଼ି ବସବୁ, ଏତ୍କି ବି ଆଜ୍ଞା ଆମେ ଜଣେଇଛୁ ଆଜ୍ଞା।
ତ ତମେ ଏବେ ବର୍ତ୍ତମାନ କାଣା ଚାହୁଁଛ?
ଏବେ ଆଜ୍ଞା ଆମେ ଚାହିଁଛୁ, ଦେଖ ଜଙ୍ଗଲ ଥିଲେ ଆମର କିଛି ଗୋଟେ ଉପକାର ହେଇସି, ପାଠି ବି ନେଇ ପାରସୁ ଆଜ୍ଞା, କଲସା ବି ନେଇ ପାରସୁ ଆଜ୍ଞା, ଦୁନିଆ ସବୁ ସେଟାକେ କରଡ଼ିଟାନୁ ଛତୁଟାନୁ ସବୁ କିଛି ପାଉଛୁ ଆଜ୍ଞା ଜଙ୍ଗଲରେ। ସେଟା ସେମାନେ ଧ୍ୱଂସ କରୁଛନ୍ ହେଲେ ଆମେ କାହିଁକି ଛାଡ଼ିଦେମୁ ବୋଲି କରିବି ଗୋଟେ ନିଷ୍ପତ୍ତି କର୍ମୁ ବୋଲି ଭାବିଛୁ। ନିଷ୍ପତ୍ତି କଲା ପରେ ସେମାନେ ଯଦି ଆର୍ ଥରେ ମାଡ଼ି ବସବେ, ଗାର୍ଡ଼ ଫରେଷ୍ଟର ରେଞ୍ଜରକେ ବି ଏବେ ଚିଠି ଗୋଟେ କରାଯିବ ଆଜ୍ଞା। ଚିଠି ଉପରେ ଯଦି ନାଇଁ ଆସିବେ ଆମେ ଜଙ୍ଗଲରେ ମାଡ଼ି ବସୁଛୁ ଆଜ୍ଞା। ଆମର ଏରିଆର ଗରିବ ସବୁ ମାର ବୋଲିକରି ଆମେ କର୍ମୁ ଆଜ୍ଞା।
ଲାଞ୍ଜିଗଡ଼ ବ୍ଲକରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।